ଜନ୍ମଜାତକରେ କାଳସର୍ପ ଦୋଷ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ବନ୍ଧୁଗଣ, କାଳସର୍ପ ଦୋଷ କାହାକୁ କୁହାଯାଏ ସମସ୍ତେ ଜାଣିଛନ୍ତି। ରାହୁ ଏବଂ କେତୁ ମଧ୍ୟରେ ଆପଣଙ୍କ ଜନ୍ମ ଜାତକରେ ସମସ୍ତ ଗ୍ରହ ଯଦି ଗୋଟେ ପଟରେ ରହିଗଲେ, ରାହୁ ଗୋଟେ ପଟରେ, ଅନ୍ୟ ଏକ ପାଖରେ କେତୁ ମହାଗ୍ରହ, ତାଙ୍କ ମଧ୍ୟରେ ସମସ୍ତ ଗ୍ରହ ଆଉ ଯେଉଁ 7ଟି ଗ୍ରହ ରହିଲେ ଯଦି ବାନ୍ଧି ହେଇ ରହିଗଲେ, ତାହେଲେ ଆମେ ଜାଣିଥାଉ ଏହାକୁ କାଳସର୍ପ ଦୋଷ ଭାବରେ ଗଣିତ କରାଯାଏ। ବନ୍ଧୁଗଣ, ଏହିପରି ଯଦି କାଳସର୍ପ ଦୋଷ ଖଣ୍ଡନ ହେବା ପାଇଁ ବିଭିନ୍ନ ଜ୍ୟୋତିଷୀୟ ଶାସ୍ତ୍ରରେ ସୂତ୍ର ବିଧାନ ରହିଛି। ଯଦି ଆପଣଙ୍କର ଜନ୍ମଜାତକର ଲଗ୍ନେଶ କେନ୍ଦ୍ର ସ୍ଥାନରେ ଥାନ୍ତି, ଉଚ୍ଚରେ ଥାନ୍ତି, ରାଶିର ଅଧିପତି କେନ୍ଦ୍ର ସ୍ଥାନରେ ଥାନ୍ତି, ଉଚ୍ଚରେ ଥାନ୍ତି, କୌଣସି ଗ୍ରହ ବଳି ହେଇ ଦିଗ୍ବଳି ହେଇ ବା ଷଡ଼ବଳରେ ଯିଏ ପ୍ରଥମ ସ୍ଥାନରେ ଥାନ୍ତି ସେ କେନ୍ଦ୍ର ସ୍ଥାନରେ ଥାନ୍ତି, କାଳସର୍ପ ଦୋଷ ଖଣ୍ଡନ ହୋଇଥାଏ। ଶନି ଯଦି ଲଗ୍ନରେ କୁମ୍ଭ ରାଶିରେ କିମ୍ବା